ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନ। ଶତ୍ରୁ ଆପଣଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗିବ। ହଁ ଦର୍ଶକ ବନ୍ଧୁ, ଶତ୍ରୁ ଆପଣଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗିବ। ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ବିଲୁପ୍ତ ହୋଇଯିବାକୁ ବସିଥିବା ଅତ୍ୟନ୍ତ ଦୁର୍ଲଭ ତଥା ପ୍ରଭାବଶାଳୀ ଜ୍ୟୋତିଷୀୟ ଉପାୟ, ଯେଉଁ ଉପାୟ ଦ୍ୱାରା ଶତ୍ରୁ ତାର ମନ୍ଦ ବୁଦ୍ଧି ସ୍ଥାଣୁ ହେଇଯିବ, ଶତ୍ରୁ ଆପଣଙ୍କର ଯାହା ଅନିଷ୍ଟ ଚିନ୍ତା କରୁଛି ତାର ବୁଦ୍ଧି ବୃତ୍ତି ସବୁ ସ୍ଥାଣୁ ହେଇଯିବ ଏବଂ ସେ ଆପଣଙ୍କର କୌଣସି ଅନିଷ୍ଟ କରିପାରିବ ନାହିଁ, ବରଂ ଆପଣଙ୍କ ଆଗରେ ଆସି ହାତ ଯୋଡ଼ି ଭୁଲ ମାଗିବ ବା ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିବା ପାଇଁ ହାତ ବଢ଼େଇବ। ଏହି ପ୍ରକାରର ଗୋଟିଏ ରୋଚକପୂର୍ଣ୍ଣ, ଅତ୍ୟନ୍ତ ଦୁର୍ଲଭ, ଶକ୍ତିଶାଳୀ ଉପାୟକୁ ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ କରିବାକୁ ଯାଉଛି। ଶତ୍ରୁ ହାତ ଯୋଡ଼ି ଭୁଲ ମାଗିବ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ କ୍ରିୟା ଗୁଡ଼ିକ କରିଥାଉ, ଯେଉଁ କର୍ମ ଗୁଡ଼ିକ କରିଥାଉ, ତାହା ସୂକ୍ଷ୍ମ ଜଗତକୁ ଯାଇ ବିଶ୍ୱ ବ୍ରହ୍ମାଣ୍ଡର ଉର୍ଜା ନିକଟରେ ପହଞ୍ଚିଥାଏ ଏବଂ ଏହାର ପରିଣାମ ଆମକୁ ମିଳିଥାଏ। ଆମେ ଯଦି ଭଲ କର୍ମ କରିବା, ତାହେଲେ ଭଲ ପରିଣାମ ପାଇବା। ଆମେ ଯଦି ଖରାପ କର୍ମ କରିବା, ତାହେଲେ ଖରାପ ପରିଣାମ ଆମକୁ ମିଳିବ। ତେଣୁ ଆପଣ ଯଦି ଜଣେ ସରଳ, ନିଷ୍କପଟ ଏବଂ ନ୍ୟାୟବନ୍ତ ଲୋକ, ଆପଣ କେବେ କାହାରି ଅନିଷ୍ଟ ଚିନ୍ତା କରନ୍ତି ନାହିଁ, ତଥାପି ଆପଣଙ୍କ ପ୍ରତି ଈର୍ଷାନ୍ୱିତ ହେଇ କିଛି ବ୍ୟକ୍ତି ଆପଣଙ୍କର ବିରୁଦ୍ଧାଚରଣ କରନ୍ତି, ଆପଣଙ୍କ ପଛରେ ଶତ୍ରୁ ଭଳି ଲାଗିଯାଆନ୍ତି। ଏହି ଶତ୍ରୁ କବଳରୁ ଆପଣ କେମିତି ମୁକ୍ତି ପାଇବେ? ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ଉପାୟଟି ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି ବା ଯେଉଁ ଉପାୟଟି ଆପଣଙ୍କୁ କହିବାକୁ ଯାଉଛି, ଏହି ଉପାୟ କହିବା ଆଗରୁ ସର୍ତ୍ତ ଏଠି ଯେ କାହାରି ଅନିଷ୍ଟ ଚିନ୍ତା କରି ଆପଣ ଏହି ଉପାୟକୁ କାହାରି ଉପରେ ପ୍ରୟୋଗ କରନ୍ତୁ ନାହିଁ। କାରଣ ଭାଗବତରେ ଲେଖା ଅଛି ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ଆପଣ ଆପଣଙ୍କର ଶତ୍ରୁକୁ ପରାହତ କରିବା ପାଇଁ, ଆପଣ ଆପଣଙ୍କ ଶତ୍ରୁ ଉପରେ ବିଜୟପ୍ରାପ୍ତ ହେବା ପାଇଁ ଆପଣଙ୍କର ଶତ୍ରୁର ଯଦି ଅନିଷ୍ଟ କାମନା କରନ୍ତି, ଅମଙ୍ଗଳ କାମନା କରନ୍ତି ଏବଂ ଏହି ଉପାୟକୁ ଆପଣ କରନ୍ତି, ଏହାର ଶୁଭ ପରିଣାମ ମିଳିବା ତ ଦୂରର କଥା, ଓଲଟା ଆପଣଙ୍କର ହିଁ କ୍ଷତି ହେବ। ତେଣୁ ସର୍ବପ୍ରଥମେ ଧ୍ୟାନ ଦେବେ ଯେ ଆପଣ କେତେ ନ୍ୟାୟପୂର୍ଣ୍ଣ କଥା କହୁଛନ୍ତି, ଆପଣ କେତେ ନ୍ୟାୟପୂର୍ଣ୍ଣ ଚିନ୍ତାଧାରାରେ ରହିଛନ୍ତି ଏବଂ ଆପଣ କେମିତି ଲୋକ। ଶତ୍ରୁ ତ ଆପଣଙ୍କର ଖରାପ, କିନ୍ତୁ ଆପଣ କେତେ ଖରାପ, ଆପଣ କେତେ ଭଲ, ପ୍ରଥମେ ନିଜକୁ ପଚାରନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଆପଣ ଜଣେ ସରଳ, ନିଷ୍କପଟ ଏବଂ ଆପଣ ଜଣେ ଧର୍ମପରାୟଣ ଲୋକ, ଆପଣ କେବେ କାହାରି ଅନିଷ୍ଟ ଚିନ୍ତା କରିନାହାନ୍ତି, କାହାରି କେବେ କ୍ଷତି ଚିନ୍ତା କରିନାହାନ୍ତି, କିନ୍ତୁ ଆପଣଙ୍କ ପଛରେ ଅନାବଶ୍ୟକ ଭାବରେ ଶତ୍ରୁ ଲାଗି ରହିଛନ୍ତି, ତାହେଲେ ଏ ପ୍ରକାର ଶତ୍ରୁକୁ ଦୂର କରିବା ପାଇଁ ଇଏ ହେଉଛି ସର୍ବଶ୍ରେଷ୍ଠ ପ୍ରଭାବଶାଳୀ ଉପାୟ, ଯାହାର ପରିଣାମକୁ ଆପଣ ଅନୁଭବ କରିପାରିବେ। ଏବଂ ପ୍ରାଚୀନ କାଳର ଭାରତୀୟ ଜ୍ୟୋତିଷ ବିଦ୍ୟାର ଏଇ ଯେ ଦୁର୍ଲଭ ଉପାୟ, ଆପଣ ଏହାକୁ ଅନୁଭବ କରି ମୋର କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ ହେବେ ଯେ ଆପଣଙ୍କ ଶତ୍ରୁ ଆପଣଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି କି ନା।
ପ୍ରିୟ ଦର୍ଶକ ବନ୍ଧୁ, ଶତ୍ରୁ ହୁଏତ ଆପଣଙ୍କ ଆଗରେ ହାତ ଯୋଡ଼ି ଭୁଲ ନ ମାଗିପାରେ, କିନ୍ତୁ ଆପଣଙ୍କ ଆଡ଼କୁ ମିତ୍ରତାର ହାତ ବଢ଼େଇପାରେ। ଆପଣଙ୍କ ପ୍ରତି ଯେଉଁ ଷଡ଼ଯନ୍ତ୍ର କରିବା, ଆପଣଙ୍କର ଅନିଷ୍ଟ ଚିନ୍ତା କରିବା, ତାର ମନ୍ଦ ବୁଦ୍ଧି ସ୍ଥାଣୁ ହେଇଯାଇପାରେ। ଏ ଶତ୍ରୁ ଆପଣଙ୍କର କ୍ଷତି କରିବା ତ ଦୂରର କଥା, ଆପଣଙ୍କ କଥା ଚିନ୍ତା କଲା ବେଳକୁ ତାର ବୁଦ୍ଧିବୃତ୍ତି ସବୁ ଲୋପ ପାଇଯାଇପାରେ। ଏଇଭଳି ଗୋଟିଏ ପ୍ରଭାବଶାଳୀ ଉପାୟ ଯାହା ଆପଣଙ୍କ ପାଇଁ ମୁଁ ଭେଟି ଦେଉଛି। ଆସନ୍ତୁ, ଆଉ ସମୟ ଡେରି ନକରି ଜାଣିବା କ'ଣ ସେଇ ପ୍ରଭାବଶାଳୀ ଉପାୟ। ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ଆପଣମାନେ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଜାଣିବା କ'ଣ ସେହି ରହିଛି ଦୁର୍ଲଭ, ବିଲୁପ୍ତ ହୋଇଯିବାକୁ ବସିଥିବା ଜ୍ୟୋତିଷ ଶାସ୍ତ୍ରର ସେହି ପ୍ରଭାବଶାଳୀ ଚମତ୍କାରୀ ଉପାୟ। ଶତ୍ରୁ ଆପଣଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗିବ। ଆପଣ ଶନିବାର ଦିନ ଗୋଟେ ଧଳା କାଗଜ ନେଇ ଆସନ୍ତୁ। ସେ କାଗଜରେ ଆପଣ ଆପଣଙ୍କର ଶତ୍ରୁର ନାମ କଳା କାଳିରେ ଆପଣ ଲେଖନ୍ତୁ, ଶତ୍ରୁର ନାମ ଲେଖନ୍ତୁ କାଗଜ ଉପରେ ଏବଂ ଏଇ କାଗଜ ଉପରେ ଆପଣଙ୍କ ଶତ୍ରୁର ନାମକୁ ଲେଖି ଏହାକୁ ଚାରି ଭାଗ କରିଦିଅନ୍ତୁ ଏବଂ ଚାରି ଭାଗ କରିଦେଇ ଏହାକୁ ଭୂମି ଉପରେ, ଯେଉଁଠି ମାଟି ସ୍ଥାନ ଅଛି ଆପଣଙ୍କର, ମାଟି ଉପରେ ଆପଣ ରଖିଦିଅନ୍ତୁ ଏବଂ ଆପଣଙ୍କର ବାମ ଗୋଡ଼ର, ବାମ ପାଦର ଯେଉଁ ଜୋତା ବା ଚପଲ ଆପଣ ବ୍ୟବହାର କରୁଛନ୍ତି, ଆପଣ ଏଇ ଚାରି ଭାଙ୍ଗ ହେଇଥିବା, ଶତ୍ରୁ ନାଁ ଲେଖା ହେଇଥିବା ଚାରି ଭାଙ୍ଗ ହେଇଥିବା କାଗଜ ଉପରେ ଆପଣ ଆପଣଙ୍କର ବାମ ପାଦର ଚପଲକୁ ଡାହାଣ ହାତରେ ଧରି ଖୁବ ଜୋରେ, ଖୁବ ଜୋର ଆପଣ ସେଇ ଜୋତାରେ ବା ଚପଲରେ 7 ଥର ଆପଣ ଆଘାତ କରନ୍ତୁ ଏବଂ ଆପଣଙ୍କର ଶତ୍ରୁ ତାର ମନ୍ଦ ବୁଦ୍ଧି ଛାଡ଼ି ସେ ଆପଣଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗୁ ବୋଲି ଆପଣ ମନେ ମନେ କୁହନ୍ତୁ ଏବଂ 7 ଥର ଅତି ଜୋରେ ଚପଲରେ ଆପଣ ସେଇ କାଗଜକୁ ପିଟନ୍ତୁ। ଆପଣ 7 ଥର ପିଟି ସାରିବା ପରେ ଏବେ ସେଇ ଚାରି ଭାଙ୍ଗ ହେଇଥିବା କାଗଜକୁ ଆପଣ ଜଳେଇ ଦିଅନ୍ତୁ। ଏ କାଗଜର ଯେଉଁ ଭସ୍ମ ବା ପାଉଁଶ ରହିବ, ସେଇ ପାଉଁଶକୁ ଆପଣ ସଂଗ୍ରହ କରି ଆପଣଙ୍କର ଟଏଲେଟ୍ ଆବର୍ଜନା ଭିତରକୁ ଆପଣ ଏହାକୁ ପ୍ରବାହିତ କରିଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମାତ୍ର 3 ଦିନ, ମାତ୍ର 3 ଦିନ, ଶନି, ରବି ଏବଂ ସୋମ, ମାତ୍ର 3 ଦିନ ଯଦି ଆପଣ ଏଇ ଉପାୟକୁ କରନ୍ତି, ତାହେଲେ ଆପଣଙ୍କ ଶତ୍ରୁର ମନ୍ଦ ବୁଦ୍ଧି ଭ୍ରଷ୍ଟ ହେଇଯିବ। ଶତ୍ରୁର ମନ୍ଦ ବୁଦ୍ଧି, ତାର ଶକ୍ତି ସବୁ ଲୋପ ପାଇଯିବ। ପରୀକ୍ଷା କରନ୍ତୁ ଏବଂ ଆପଣଙ୍କର ପ୍ରତିକ୍ରିୟା ମୋତେ ଦିଅନ୍ତୁ ଆଉ ଉପଲବ୍ଧି କରନ୍ତୁ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ବିଲୁପ୍ତ ହେଇଯିବାକୁ ବସିଥିବା ଏହି ପ୍ରଭାବଶାଳୀ ଉପାୟର ଦମ କେତେ। ପ୍ରିୟ ଦର୍ଶକ ବନ୍ଧୁ, କଥା ଗୁଡ଼ିଏ ଶୁଣିବା ପାଇଁ ଆପଣଙ୍କୁ ଖୁବ୍ ସହଜ ଏବଂ ସରଳ ଲାଗୁଥିବ ନା? ସେଇଥିପାଇଁ ତ ମୋର ଚ୍ୟାନେଲର ନାଁ ରଖିଛି ମୁଁ ଐତିହାସିକ ଚ୍ୟାନେଲ। ଯେଉଁ ଜ୍ୟୋତିଷ ବାସ୍ତୁ ସମ୍ପର୍କରେ ଯେଉଁ ତଥ୍ୟ ମୁଁ ପ୍ରଦାନ କରେ, ଯେଉଁଥିରେ ପଇସାଟିଏ ଖର୍ଚ୍ଚ ହୁଏନି। ପ୍ରକୃତିର ମାନବ, ଆମେ ପ୍ରକୃତିର ସୃଷ୍ଟି। ତେଣୁ ଏଇ ପ୍ରକୃତିରେ ଉପଲବ୍ଧ ହେଉଥିବା ଯାହା କିଛି ଜିନିଷ, ତାକୁ ଯଦି ଆମେ ପ୍ରଭୁଙ୍କୁ ସମର୍ପିତ ଭାବନା ନେଇ ଆମେ ଯଦି ଉପାୟ କରିବା, ତାହେଲେ ଏଇ ଉପାୟ ବା ଆମର ପ୍ରାର୍ଥନା ପ୍ରଭୁଙ୍କୁ ସ୍ୱୀକାର ହେଇଯାଏ ଏବଂ ଆମର ସମସ୍ତ ମନସ୍କାମନା ପୂରଣ ହେଇଯାଏ। ତେବେ ଦ୍ୱିତୀୟ ଉପାୟଟି ନୋଟ୍ କରନ୍ତୁ।
ଆପଣ ଟଏଲେଟ୍ ମେଜିଆରେ ଯେତେବେଳେ ବସୁଛନ୍ତି, ଯେତେବେଳେ ଟଏଲେଟ୍ ଯାଉଛନ୍ତି, ଆପଣ ଶୌଚାଳୟକୁ ଯାଉଛନ୍ତି, ମେଜିଆରେ ବସୁଛନ୍ତି, ସେତେବେଳେ ଗୋଟେ କୋଇଲା ନେଇଯାଆନ୍ତୁ କିମ୍ବା ଆପଣଙ୍କର କାଠ ଜଳୁଥିବ ଯଦି, ଅଙ୍ଗାର ଥିବ, ଖଣ୍ଡେ ଅଙ୍ଗାର, କଳା ଅଙ୍ଗାରଟିଏ ନେଇଯାଆନ୍ତୁ। ଶତ୍ରୁର ନାମ ଆପଣଙ୍କର ଟଏଲେଟ୍ର ଯେଉଁ ରହିଛି ଫ୍ଲୋର, ଚଟାଣ ରହିଛି ସେଥିରେ ବା ମେଜିଆ ରହିଛି, ସେଥିରେ ଆପଣ ଲେଖିଦିଅନ୍ତୁ ଏବଂ ଆପଣଙ୍କର ବାମ ପାଦରେ ସେଇ ଶତ୍ରୁର ଲେଖା ହେଇଥିବା ନାଁ ଉପରେ ଆପଣ ବାମ ପାଦରେ ତିନିଥର ଗୋଇଠା ମାରନ୍ତୁ ଏବଂ ଏଇ ଶତ୍ରୁ ଆପଣଙ୍କର ଦୂର ହେଇଯାଉ, ଆପଣଙ୍କ ଆଗରେ ସେ ହାତ ଯୋଡ଼ି ଭୁଲ ମାଗୁ ବୋଲି ଆପଣ ମନେ ମନେ କହି ତିନିଥର ଗୋଇଠା ମାରନ୍ତୁ ଏବଂ ତା ଉପରେ ଜଳ ପ୍ରବାହିତ କରିଦିଅନ୍ତୁ, ଅର୍ଥାତ୍ ପାଣି ଢାଳି ଦିଅନ୍ତୁ, ଯେଉଁ ଜଳ ଆପଣଙ୍କର ଆବର୍ଜନା ଆଡ଼କୁ ପ୍ରବାହିତ ହେଇଯିବ। ତେବେ ଇଏ ଥିଲା ଦ୍ୱିତୀୟ ଉପାୟ। ତୃତୀୟ ଉପାୟଟି ଆପଣ ନୋଟ୍ କରନ୍ତୁ। ମଙ୍ଗଳବାର ଦିନ ଆପଣ ରାତ୍ରରେ ଯେଉଁ ଭୋଜନ କରିବେ, ରାତି ବେଳା ଆପଣ ଯାହା ବି ଖାଦ୍ୟ ଖାଇବେ, ସେ ଖାଦ୍ୟରୁ କିଛି ଅଂଶ ଆପଣ ଗୋଟେ କୌଣସି ପାତ୍ରରେ ରଖିଦିଅନ୍ତୁ, କିଛି ବଞ୍ଚେଇକି ରଖିଦିଅନ୍ତୁ। ଆପଣ ରାତିରେ ଯେଉଁ ଖାଦ୍ୟ ଖାଇବେ, ସେଥିରୁ କିଛି ଅଂଶ ଆପଣ ରଖିଦିଅନ୍ତୁ। ପରଦିନ ସକାଳୁ ସେଇ ଖାଦ୍ୟକୁ ଆପଣ ଯେଉଁ ଅଇଁଠା ଖାଦ୍ୟ ଆପଣଙ୍କର ଯେଉଁ ପାତ୍ରରେ ଆପଣ ରଖିଥିବେ, ତା ଉପରେ, ସେଇ ଖାଦ୍ୟ ଉପରେ ଆପଣ ଶତ୍ରୁର ନାମ ଧରି 5 ଥର ଛେପ ପକାନ୍ତୁ। 5 ଥର ଆପଣ ଛେପ ପକାନ୍ତୁ ଏବଂ ଆପଣଙ୍କର ଘର ନିକଟସ୍ଥ କୌଣସି ଗୋଟେ ଛକ ଜାଗାକୁ, 2 ଛକ, 3 ଛକ ବା 4 ଛକ, ଏଇଭଳି କୌଣସି ଛକ ସ୍ଥାନକୁ ଚାଲିଯାଆନ୍ତୁ ଏବଂ ସେ ଯେଉଁ ଖାଦ୍ୟକୁ ଆପଣ ଛକ ଉପରେ ଥାଇ ଆପଣ ବହୁତ ଦୂରକୁ ଫିଙ୍ଗି ଦିଅନ୍ତୁ। ଯେତେ ଦୂରକୁ ଆପଣ ଫିଙ୍ଗି ଦେଇପାରିବେ, କୌଣସି ଅଳିଆ ଆବର୍ଜନା ପରିତ୍ୟକ୍ତ ସ୍ଥାନକୁ ଆପଣ ତାହାକୁ ଫିଙ୍ଗି ଦିଅନ୍ତୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, 3 ମଙ୍ଗଳବାର ଯଦି ଆପଣ ଏଇ କ୍ରିୟାଟିକୁ ପାଳନ କରନ୍ତି, ତାହେଲେ ଏହାର ଜବରଦସ୍ତ ସୁପରିଣାମକୁ ଆପଣ ଅନୁଭବ କରିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ପ୍ରତିକ୍ରିୟା ଦେବା ପାଇଁ ଆପଣ ବାଧ୍ୟ ହେବେ। ମୋ ଭିଡ଼ିଓ ଶେଷରେ ପୁଣି ଆପଣଙ୍କୁ କହି ରଖିବି, ସର୍ତ୍ତ ଏଠି ଯେ ଆପଣ ପରର ଅନିଷ୍ଟ ଚିନ୍ତା କରି, ଅମଙ୍ଗଳ ଚିନ୍ତା କରି ଏହି ଉପାୟ କେବେ ହେଲେ କରନ୍ତୁ ନାହିଁ। କାରଣ ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଜନସମାଜର କଲ୍ୟାଣ ହେତୁ, ଆପଣମାନଙ୍କର କଲ୍ୟାଣ ହେତୁ, ଶତ୍ରୁ ବାଧାରୁ ମୁକ୍ତି ପାଇଁ ମୁଁ ପ୍ରସ୍ତୁତ କରିଥିଲି ଆପଣମାନଙ୍କ ପାଇଁ ହେଇଯାଇଛି। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଦେବେ ଏବଂ ସବସ୍କ୍ରାଇବ୍ ଟିକେ କରିବେ। ଆଜି ପାଇଁ ଏତିକି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।